18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 22ରେ ଆସିବ ବଜେଟ୍। ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବସିବ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ମାର୍ଚ୍ଚ 31ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି, ଆସନ୍ତା 18 ତାରିଖରେ ବିଧାନସଭା ବଜେଟ୍ ହେବ ଏବଂ କ'ଣ ବଜେଟ୍ର ରୂପରେଖ ହେବ, କେଉଁ କେଉଁ କ୍ଷେତ୍ର ପ୍ରତି ଗୁରୁତ୍ୱ ଦିଆଯିବ, ପ୍ରୀତିକାନ୍ତ?
ଦେଖନ୍ତୁ, ଆସନ୍ତା 18 ତାରିଖରେ ବିଧାନସଭାର ବଜେଟ ଅଧିବେଶନ ବସିବାକୁ ଯାଉଛି। ଅଲରେଡି ବିଜ୍ଞପ୍ତି ଆପଣ ଯଦି ଦେଖିବେ, ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏ ବଜେଟ ଅଧିବେଶନ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ସମୁଦାୟ ଯଦି ଆପଣ ଦେଖିବେ, 18 ତାରିଖ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 22 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପିତ କରିବେ ଗୃହରେ ଦିଟା ପର୍ଯ୍ୟାୟରେ। କାରଣ ପ୍ରଥମେ ଯଦି ଆପଣ ଦେଖିବେ, ଫେବୃଆରୀ 18ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରହୁଛି। ତାପରେ ମାର୍ଚ୍ଚ 11 ପର୍ଯ୍ୟନ୍ତ ଛୁଟି ରହିଛି। ତାପରେ ମାର୍ଚ୍ଚ 11 ପରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ, ଯୋଉଟା କି ଯୋଉ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଇଏ ଟୋଟାଲ ଯଦି ଆପଣ ଦେଖିବେ, ଯୋଉ କଟକଣା ଆ ପୂର୍ବରୁ ଯୋଉ ଅଧିବେଶନ ବସିଥିଲା, କଟକଣା ଥିଲା, ସେଥିରେ ଶନିବାର ରବିବାର ମଧ୍ୟ ବିଧାନସଭା ଅଧିବେଶନ ବସୁଥିଲା। କିନ୍ତୁ ଏଥର ଯୋଉ ଅଧିବେଶନ ବସୁଛି, ଅଧିବେଶନ ଦେଖିବେ ମାନେ ଅର୍ଥାତ୍ ନୋ ମିଟିଂ ରହିଛି ସଣ୍ଡେ ଦିନ, ରବିବାର ଦିନ କୌଣସି ଅଧିବେଶନ ରହୁନାହିଁ। ଆଉ ତା ସହିତ ଶନିବାର ଦିନ ରହୁଛି, ବିଧାନସଭା ଅଧିବେଶନ ରହୁଛି। ଆଉ ଯୋଉ କଟକଣା ଭିତରେ ଯେମିତି ଆପଣଙ୍କର ପାର୍ଲାମେଣ୍ଟରେ ଚାଲିଛି ବର୍ତ୍ତମାନ, ଆପଣ ଜାଣିଛନ୍ତି ବଜେଟ ଅଧିବେଶନ, ଆଜି ବଜେଟ ଉପସ୍ଥାପିତ ହେଇଛି ପାର୍ଲାମେଣ୍ଟରେ, ଠିକ ସେଇ ଢଙ୍ଗରେ ଏଠି ମଧ୍ୟ ସେଇଭଳି କରୋନା କଟକଣା ଭିତରେ ଅଧିବେଶନ ବସିବ। ଆଉ ଅଲରେଡି ବିଜ୍ଞପ୍ତି ଯେହେତୁ ପ୍ରକାଶ ପାଇସାରିଛି, 18 ତାରିଖ ତା ପୂର୍ବରୁ, କାରଣ ଏଠି ବାଚସ୍ପତି ସବୁବେଳେ ସର୍ବଦଳୀୟ ବୈଠକ ଡାକୁଛନ୍ତି, ତେଣୁ ଖୁବ ଶୀଘ୍ର ସର୍ବଦଳୀୟ ବୈଠକ ଡାକିବେ। କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ, ଯେହେତୁ ବଜେଟ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଆପଣ ଜାଣିଛନ୍ତି ପୂର୍ବ ଅଧିବେଶନ ମୌସୁମୀ କଥା କୁହନ୍ତୁ, ଶୀତ ଅଧିବେଶନ କଥା କୁହନ୍ତୁ, ବେଶ କାଟଛାଣ୍ଟ କରାଯାଇଥିଲା ଯେହେତୁ କରୋନା କଟକଣା ପାଇଁ। ଏବେ ଯେହେତୁ ବଜେଟ ଅଧିବେଶନ ରହିଛି, ଆଉ ଇଏ ବଜେଟ ଅଧିବେଶନରେ କଣ କଣ ସବୁ ବ୍ୟବସ୍ଥା, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯେମିତି ଅଧିବେଶନ ପୂର୍ବରୁ ସବୁ ଟେଷ୍ଟ କରାଯାଏ, କରୋନା ଟେଷ୍ଟ, ଏବେ କରାଯିବ କି ନାହିଁ, ଏ ସମସ୍ତ କଥା ନିଶ୍ଚିତ ନୀତିଗତ ଭାବରେ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ 18 ତାରିଖ ପୂର୍ବରୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।